ହରି ଓମ୍ ତତ୍ସତ୍। ସାଧାରଣତଃ ଭାବେ ଆମେ ଶୁଣିବାକୁ ପାଇଥାଉ ଯେ ମାନବ ସେବା ହିଁ ମାଧବ ସେବା। ଅର୍ଥାତ୍ ଏଇ ମନୁଷ୍ୟ ଜାତିର ଯଦି ଆମେ ସେବା କରିବା, ସେଇଟା ସେଇ ପରମାତ୍ମାଙ୍କୁ ପ୍ରାପ୍ତି ହେବ। ଏହାର ଅର୍ଥ ଏହି ପ୍ରକାର, ମାନବ ସେବା ହିଁ ମାଧବ ସେବା। ହେଲେ ଏଠାରେ ଆମର ଜପ, ଧ୍ୟାନ, ସମାଧି ଏଗୁଡ଼ାକ ତ କରିବା ନିଶ୍ଚିତ ଦରକାର ଭଗବାନଙ୍କୁ ପାଇବା ପାଇଁ। କିନ୍ତୁ ସବୁଠାରୁ ମୁଖ୍ୟ ଜିନିଷଟା ହେଉଛି ଭଗବାନ ପ୍ରାପ୍ତି କରିବାର, ତାହା ହେଲା ପରୋପକାର ବା ସେବା। ଅନ୍ୟର ଯଦି ନିଷ୍କାମ ସେବା କରିବା, ତେବେ ସେବା ନିଶ୍ଚିତ ଭାବରେ ଅତି ଶୀଘ୍ର ଭଗବାନଙ୍କୁ ପ୍ରାପ୍ତି ହେବ ଆଉ ଭଗବାନଙ୍କର ଆଶୀର୍ବାଦ ଲାଭ କରିପାରିବେ ଏବଂ ଅତି ଶୀଘ୍ର ଆପଣଙ୍କୁ ମୋକ୍ଷର ଦ୍ୱାର ଖୋଲିପାରିବ। କେବଳ ସେବା, ଅତି ନିଷ୍କାମ ଭାବରେ ସେବା କରିବା ଦରକାର। ହରି ଓମ୍ ତତ୍ସତ୍।